तो चलिए शुरू करते हैं।
Dear Barsha special.
Dear Mister Gulua, social media ତମ ରୋଜିରୋଟି, କାଇଁ ମୋର ରୋଜିରୋଟି ନୁହଁ କି?
ମିଷ୍ଟର ଗୁଲୁଆ ଆଉ ବର୍ଷାଙ୍କର ଏଇ କଣ୍ଟ୍ରୋଭର୍ସିରେ ବହୁତ କିଛି ଲୋକଙ୍କୁ ବହୁତ କିଛି ଶିକ୍ଷା ଦେଇଗଲେ ସେମାନେ।
ଭଗବାନ ନ କରନ୍ତୁ ଏମିତିଆ ମାଇକିନା କାହାକୁ ମିଳୁ।
ସେମାନଙ୍କର କଣ୍ଟ୍ରୋଭର୍ସି ହେଲା, ସେମାନଙ୍କର ଡିଭୋର୍ସ ହବ। ସେମାନେ ପରସ୍ପର ପରସ୍ପରଙ୍କୁ ମନ ଦେଇକି ଭଲ ପାଇଥିଲେ, ପ୍ଲସ୍ ଓଡ଼ିଶାରେ ସେମାନେ କଣ ଲୋକପ୍ରିୟ ମୁହଁ ଥିଲେ।
ଭାସିଗଲା ସେଇଠୁ।
ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଛି କିମ୍ବା କଳହ ଲାଗି ରହୁଛି, ତାହେଲେ ଗୋଟେ ବଢ଼ିଆ ଉପାୟ ଅଛି।
କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ସବୁ ଟାଇପର କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ସେଇ କଣ୍ଟ୍ରୋଭର୍ସିରେ ବହୁତ କିଛି ଲୋକ, ମାନେ ଆମ ସମଗ୍ର ଓଡ଼ିଶାବାସୀ ଆଉ ଯୋଉମାନେ ଓଡ଼ିଆ ବୁଝିପାରୁଥିବେ, ସେମାନେ ବହୁତ କିଛି ଶିକ୍ଷା ଲାଭ କରିଥିବେ ଏଥିରେ।
ଯାହାକୁ ଭଲ ପାଇବ ତାକୁ କେବେ ବିବାହ କରିବନି, ଆଉ ଯାହାକୁ ବାହା ହବାର ଅଛି ତାକୁ କେବେ ଆଗରୁ ଦେଖିବ।
ପ୍ରଥମ ଶିକ୍ଷା ହଉଛି, ଗୁଲୁଆ କି ବର୍ଷା ଚିହ୍ନିଲେ କି ତାଙ୍କର ଖରାପ ସମୟରେ କିଏ ତାଙ୍କ ନିଜ ଲୋକ ଯିଏ ସାଥ ଦଉଛି।
ବହୁତ ଷ୍ଟ୍ରେଟ୍।
ଆଉ ଗୋଟେ କଥା ଶିଖିଲେ କି ସେମାନେ ଯାହାକୁ ମଣିଷ ବା ନିଜ ଗୋଡରେ ଠିଆ କଲେ, ସେମାନେ କେମିତି ବିପଦ ବେଳେ ଏମାନଙ୍କୁ ପର କରିଦିଅନ୍ତି।
ମାନେ ସେଥିରେ ଆଫେୟାର, ସେଥିରେ ତାଙ୍କୁ ହେଲ୍ପ କରନ୍ତି ତାଙ୍କର କିଛିଟା ଫ୍ରେଣ୍ଡ ଆଉ ଆମ କିଛିଟା କର୍ମଚାରୀ। ସେମାନେ ତାଙ୍କୁ ବହୁତ ହେଲ୍ପ କରନ୍ତି ଏସବୁ ଜିନିଷରେ। ମୋତେ ଘରୁ ବିଦା କରିବାରେ ବି ସେଇମାନଙ୍କର ବହୁତ ହାତ ଅଛି ଆଜ୍ଞା।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଆଉ ଏମିତି ବି ଗୋଟେ ଶିଖିଲେ, ଯୋଉ ଝିଅ ବା ଯୋଉ ପୁଅ, ମାନେ କଣ, ଯଦି ଜଣେ ଅଲଗା ଲୋକ ତାଙ୍କୁ କହୁଥାଏ, ସେତେବେଳେ ତା ସ୍ୱାମୀକୁ ଗୁଲୁଆକୁ ଯଦି କିଏ କହୁଥାଏ ବର୍ଷା ବାହାରୁଥିଲେ, ବର୍ଷାକୁ ଯିଏ କହୁଥାଏ ଗୁଲୁଆ ବାହାରୁଥିଲେ। କିନ୍ତୁ ସେଇ ଲୋକ ବର୍ତ୍ତମାନ ଉଭୟଙ୍କର ଶତ୍ରୁ ହେଇଯାଇଛନ୍ତି।
ମୋ ଲାଇଫରେ ଆସିଲା ଏବଂ ଇଏ ଆସିଲା ପରେ 2 ବର୍ଷ ଭିତରେ ମୁଁ ଜାଣିନି ମୁଁ କୋଉଠି ପହଞ୍ଚିଲି ବର୍ତ୍ତମାନ।
ଆପଣ ଭିଡିଓରେ ଦେଖିଥିବେ। ତ ଆଜି ଏହି ବିଷୟରେ ମୁଁ ଆଲୋଚନା କରିବି, ଗୁଲୁଆ ବର୍ଷା କଣ୍ଟ୍ରୋଭର୍ସି।
କୁଟି କଉଡ଼ିଟା ବି, ଘରର ଗୋଟେ ଛୋଟ ଜିନିଷଟେ ବି ମୋ ନାଁରେ ନାହିଁ।
ତ ହ୍ୟାଲୋ ଭାଇ, ନମସ୍ତେ। କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡିଓ ଦେଖ, କାରଣ ଏଇଟା ସୁଖ ତ କହିଲେ ମୋର ଭୁଲ ହବ, ଗୋଟେ ଶିକ୍ଷା। ତ ଶେଷ ଯାଏଁ ମୋ ଭିଡିଓ ଦେଖ। ଯଦି ମୋ ଭିଡିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ଲେଖିବେ ଆଉ ଯାହା ଯାହା ଶିକ୍ଷା ଲାଭ କଲେ ଲେଖିବେ। ଆଉ ଆପଣଙ୍କ ସହ ହେଇଥିବ ଯଦି ବି, ଆପଣଙ୍କର ଯୋଉ ଆଖପାଖରେ ଯୋଉ ମାନେ ଦୋମୁହାଁ ଜୋକ ରହୁଥିବେ, ଆପଣଙ୍କ ଉପରେ ଭଲ କଥା, ଭିତରେ ଆପଣଙ୍କ ଚେରା କାଟୁଥିବେ, ସେ ଲୋକ ଯଦି ଆପଣଙ୍କ ସହ ସେଭଳିଆ, ତ ସେଟା ବି ଲେଖିବେ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ହଁ ଆଜ୍ଞା, ରିସେଣ୍ଟଲି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୁଲୁଆ ଆଉ ବର୍ଷାଙ୍କ controversy.
Dear Barsha special.
Dear Mister Gulua, social media ତମ ରୋଜିରୋଟି, କାଇଁ ମୋର ରୋଜିରୋଟି ନୁହଁ କି? ବର୍ଷେ ହେଲାଣି, ବର୍ଷେ ହେଲାଣି ତମରି ସେଇ ଅଡ଼ିଏନ୍ସକୁ ତମେ ବୋକା ବନେଇ ଆସିଛ, ଆଉ ମୁଁ ଆଜି ସତ କହିଦେଲି ବୋଲି ମୁଁ ଭୁଲ ହେଇଗଲି।
ଯୋଉ କଣ୍ଟ୍ରୋଭର୍ସିରେ ବହୁତ କିଛି ଲୋକ ବହୁତ କିଛି ଜିନିଷ ଶିଖିଲେ। ତାପରେ ଯେମିତି ନିଜ ଲୋକ କେମିତି ଶତ୍ରୁ ପାଲଟି ଯାଏ ଶିଖିଲେ, ମାନେ ନିଜର ଖରାପ ସମୟ ପାଇଲେ କେମିତି ଲୋକମାନେ ମାନେ କଣ ଠେଲି ଦିଅନ୍ତି, ମାନେ ଦୁଃଖ ସମୟରେ ଛାଡ଼ି ଯାଆନ୍ତି, ସେଟା ଶିଖିଲେ। ତାପରେ ଯୋଉ ଲୋକଙ୍କୁ ଆମେ ତା ହାତ ଧରିକି ଚଲେଇ ଶିଖେଇଥିବା କି ତାକୁ ନିଜ ଗୋଡ଼ରେ ଠିଆ କରାଇଥିବା, ସେଇ ଲୋକ କେମିତି ଆମର ପଟି ମାରିଲେ ଶିଖିବେ। ତାପରେ ଦୁଃଖ ସମୟରେ କିଏ ଆପଣଙ୍କର ନିଜର, କିଏ ଆପଣଙ୍କର ପର ଚିହ୍ନିବେ।
ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି।
ତାପରେ ଯୋଉ ଲୋକ ଆପଣଙ୍କ ଭଲ ମନ୍ଦରେ ବାହାରୁଥିଲା, ସେଇ ଲୋକ କେମିତି ଆପଣଙ୍କର ଶତ୍ରୁ ହେଇ ସେଟା ଚିହ୍ନିବେ।
ଭଗବାନ ନ କରନ୍ତୁ ଏମିତିଆ ମାଇକିନା କାହାକୁ ମିଳୁ।
ହଁ ଆଜ୍ଞା, ଗୁଲୁଆ ବର୍ଷା ଉଭୟଙ୍କର ଲଭ୍ ମ୍ୟାରେଜ ହେଇଥିଲା, ଯିଏକି ୟୁଟ୍ୟୁବ ମାଧ୍ୟମରେ ଉଭୟ ପରିପୂରକ ଚିହ୍ନା ଜଣା ହେଇଥିଲେ ସବ୍ୟସାଚୀଙ୍କ ବାହା ମାନେ ବାର୍ଥଡେରେ। ତ ସେମାନେ ଉଭୟଙ୍କର ପସନ୍ଦ ଆସିଲେ, ତାପରେ ବାହା ହେଲେ। ବାହାଘରର କିଛି ବର୍ଷ ପରେ ଗୁଲୁଆ କାଳେ ବର୍ଷାକୁ କହୁଛନ୍ତି, ତୋର ମୋର ମ୍ୟାଚ୍ ହଉନି, ତୁ ଗୋଟେ ଛକା ଏଞ୍ଜରା ଭଳିଆ ଦେଖିବା ପାଇଁ, ତାପରେ ମୁଁ ତତେ ନେଇକି ଫଟୋ ଉଠେଇଲେ ମୁଁ ଭଲ ଲାଗୁନି। ତମେ ନିଜେ ଆସିକି କାଳେ ତାକୁ ମିରରରେ ଠିଆ କରିଥିଲେ, କହିଲେ ତୁ ଠିଆ ହେଇକି ଦେଖ, ତୁ ମୋ ସହ ମ୍ୟାଚ୍ କରୁନୁ, ଖାଉଛୁ, ତୋର ଗୋଟେ ପୁଅଙ୍କ ଭଳିଆ ମୁହଁ। ଯାହା ବି କିନ୍ତୁ ଯେତେବେଳେ ବର୍ଷା ଗୋଟେ ପ୍ରାଙ୍କ ହେଇଥିଲା, ବର୍ଷାଙ୍କୁ କିଛି ଗୁଣ୍ଡା ନା ଯୋଉ ଅନୁଭବ ବା ଯୋଉ ଗୁଲୁଆଙ୍କୁ କିଛି ଗୁଣ୍ଡା ବାଡ଼େଇବା ପାଇଁ ଆସିଥିଲେ, ସେତେବେଳେ ଆଗଭର ହେଇକି ବର୍ଷାକୁ ବାହାରିଥିଲେ। ଗୁଲୁଆ ସେତେବେଳେ ମାଇ ଛେଳି ଭଳିଆ ହଉଥିଲେ। ସେମିତି ଯେତେବେଳେ ବର୍ଷା ଗୁଲୁଆଙ୍କୁ ବହୁତ କାଳେ ସାହାଯ୍ୟ କରିଛନ୍ତି, ଟଙ୍କା ପଇସାର ସାହାଯ୍ୟ, ତାଙ୍କ ଭିଡ଼ିଓ ଏଡିଟିଂ, ତାଙ୍କ ପିଲାକୁ ଖାଇବାକୁ ନିଜେ କରିକି ଦେଇକି ଯାହା ବି। କିନ୍ତୁ ବର୍ତ୍ତମାନ ଗୁଲୁଆ ପରକୀୟା ପ୍ରୀତିରେ ଲିପ୍ତ ହେଇକି ବର୍ଷାଙ୍କୁ ଡିଭୋର୍ସ ବା ବହୁତ ନାନା ନିର୍ଯାତନା ଦେଇଛନ୍ତି। କିନ୍ତୁ ଏଇ ଜିନିଷଟା ଗୁଲୁଆ ଠିକ କରିଛନ୍ତି କି ଭୁଲ କରିଛନ୍ତି ମୁଁ ଜାଣିନି, ସେ ସ୍ୱାମୀ ସ୍ତ୍ରୀଙ୍କ କଥା। ତ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ତୃତୀୟ ଲୋକ ପଶିବାଟା ମୋର ମତଲବ ମୂର୍ଖାମି ହେବ। କାରଣ ଗୁଲୁଆ ଏମିତି ଗୋଟେ ବ୍ୟକ୍ତି ବିଶେଷ, ସିଏ ମାନେ ଗୋଟେ ଓଡ଼ିଶାକୁ ହାଇ ଭୋଲ୍ଟେଜ ପ୍ରାଙ୍କ କରିବାକୁ ଯାଇକି ଯଦି ଏମିତି କରୁଥିବେ, ପଛରେ ଯଦି ବଦଳିଯିବେ। କାରଣ ତାଙ୍କର ଗୋଟେ ଭିଡ଼ିଓ ଆସିଥିଲା ବେଣୁ ବେଣୁଆ।
ଡିପି ଚେକ୍ କଲା ବେଳକୁ ତା ନାଁ ଆଉ ବୀଣା ଆସୁନି, ତା ନାଁ ବେଣୁଆ ପ୍ରଧାନ ହଉଛି।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ବୀଣା, ସେ ଭିଡ଼ିଓ ଆପଣ ଦେଖିଥିବେ କେମିତି ମାନେ ମଜା କରୁଥିଲେ। ଯଦି ଏତେ ବଡ଼ କଣ୍ଟ୍ରୋଭର୍ସି ହେଉଛି, ଡିଭୋର୍ସ ଆଡ଼କୁ କଥା ଗଲାଣି, ଗୁଲୁଆ ଏମିତି ମଜା କେମିତି କରିପାରିବେ? ଯଦି ଆପଣଙ୍କୁ ଲାଗୁଥାଏ ଏଇଟା ପ୍ରାଙ୍କ, ନିହାତି
ତାକୁ କିଏ ନିଜର କରିବ? ସେ ରାନୀ ପଣ୍ଡା, ରାନୀ ପଣ୍ଡା ଥରେ ସିଏ କାନ୍ଦୁଛି ବିକ୍ରମ ପାଇଁ।
ଆସୁନୁ ଆ।
ଆପଣ ଭାବିବେ ଥରେ। ତ ବର୍ଷା ଯୋଉ ଯୋଉ ଟାଇପର ବାଇଟ୍ ସବୁ ଦଉଛନ୍ତି କି ନ୍ୟୁଜ, ସେଟା ତ ମତେ ସିରିୟସ୍। ବର୍ଷାଙ୍କ ଆକ୍ଟିଂ ଠିକ ଅଛି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ବହୁତ ସାରା ଝିଅ, ଯେଉଁ ଝିଅ ବି କାମ କରିବାକୁ ଆସନ୍ତି, ସେ ଝିଅମାନଙ୍କ ସାଥିରେ ଆଫେୟାର, ଅଲଗା ଝିଅମାନଙ୍କ ସାଥିରେ ଆଫେୟାର। ସେଥିରେ ତାଙ୍କୁ ହେଲ୍ପ କରନ୍ତି ତାଙ୍କର କିଛିଟା ଫ୍ରେଣ୍ଡ ଆଉ ଆମ କିଛିଟା କର୍ମଚାରୀ।
କିନ୍ତୁ ଗୁଲୁଆ ମତେ ଲାଗୁନି କି ଏ ଜିନିଷ ଉପରେ ସିରିୟସ୍ ଅଛନ୍ତି। ଗୁଲୁଆ ନିହାତି ତାଙ୍କୁ କହିଥିବେ କି ତୁ ଏଭଳିଆ ସିରିୟସ୍ ହ, ମୁଁ ମଜାରେ ମଜାରେ ମଜା ହୁଅନ୍ତୁ, ପଛରେ ଆଣିକି ଆମେ ଯୋଡ଼ିଦେବା। କାରଣ ୟୁଟ୍ୟୁବରୁ ସେଇଭଳିଆ ଇନକମ୍ ଆସୁନି, ତାଙ୍କର ଭ୍ୟୁ ବି ବହୁତ ସାରା କମି ଯାଉଛି, ଆପଣ ଦେଖିଥିବେ। ତ ଏଟା ଯଦି ଗୋଟେ ହେଇଥାଇପାରେ।
ସେ ଶଳାଟା ଟୋକା ଥିଲା, ମୁଁ ତା ସାଙ୍ଗରେ 4 ମାସ ହେଲାଣି କଥା ହେଇଗଲି। ଏ ଭଗବାନ, ତା ସାଙ୍ଗରେ 4 ମାସ କଥା ହେଲି, ଧୋକା ପାଇଲି। ଏପଟେ ଭରସା ସ୍ତ୍ରୀ ମୋର ଧରିଦେଲା।
ତାପରେ ଯାହା ବି ମିଟୁ ମିଥୁନଙ୍କ ମତ ରହୁଛି, ଯାହା ଆପଣ ଦେଖୁଥିବେ, ତାପରେ ଗୁଲୁଆଙ୍କ ସାଙ୍ଗ, ବର୍ଷାଙ୍କ ସାଙ୍ଗ, ଯାହା ବି, ତାପରେ ବର୍ଷା କାଳେ ତାଙ୍କୁ ସବୁ ଦେଇଛନ୍ତି, ପ୍ରମାଣ ହେଇଯାଉଛି ଏଇଥିରେ ସବୁ ଦେଇଛନ୍ତି। କିନ୍ତୁ ଯଦି ସବୁ ଦେଇଛନ୍ତି, ସେଇଟା ଗୁଲୁ ମଝିରେ ଆପଣ ଦେଖିଥିବେ ଗୁଲୁଆଙ୍କୁ ଗୋଟେ ବୁଲେଟ ଦେଲେ, ତ ସେଇଟା ଗୁଲୁଆଙ୍କ ନାଁରେ ହେଇଛି, ଗୁଲୁଆ ନ ଯାଇ ସେଟା କେମିତି ଗୋଟେ ଯାହା ବି। ତ ଏ ଜିନିଷଟା ବାହାରିବ। ଆଉ ଆପଣ ଯୋଉ ଶିକ୍ଷା ଗୁଡ଼ା ପାଇଲେ ଆ ଭିତରେ, ଆପଣ ନିହାତି ମତ ଦେବେ ଆପଣଙ୍କ ଲାଇଫରେ ଏମିତି କିଛି ହେଇଛି କି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।